କହିବା ପାଇଁ ଚାହିଁବି, ଆମେ ବାଲୁଘାଟ ଅଞ୍ଚଳରେ ଯେଉଁ କୃତ୍ରିମ ପୋଖରୀ କରାଯାଇଛି, ଆମେ ସେଇଠି ଅଛୁ। ମୋ ଭିଜୁଆଲ୍ସ ମୋ ସହଯୋଗୀ ଟିକେ ଦେଖେଇବେ ଯେ ମା ଦୁର୍ଗାଙ୍କର ଯେଉଁ ପ୍ରଥମ ମୂର୍ତ୍ତି ଆଜି, ଯଦି କହିପାରିବା, ଆଜି ପ୍ରଥମ ମୂର୍ତ୍ତି ଆସିଛି ବିସର୍ଜନ ପାଇଁ। ଯେହେତୁ ପୂଜା ସରିଲା, ପାର୍ବଣର ଦୁର୍ଗା ପୂଜା ସରିଲା, ଆଜି ହେଉଛି ବିସର୍ଜନ, ମାନେ ଶେଷ ପର୍ଯ୍ୟାୟରେ ମା ଦୁର୍ଗା ପହଞ୍ଚିଛନ୍ତି, ତାଙ୍କୁ ବିସର୍ଜନ କରାଯିବ। ପ୍ରଥମ ମେଢ଼ ଆସି ପହଞ୍ଚିଛି। ଆଉ ଆମେ ଯେଉଁଠି ଅଛୁ, ଏ ହେଉଛି କୃତ୍ରିମ ପୋଖରୀ କରାଯାଇଛି ବିସର୍ଜନ କରିବା ପାଇଁ। ତେଣୁକରି ବିସର୍ଜନ କରାଯିବ। ତେବେ ପ୍ରତିକ୍ରିୟା ଟିକେ ନେବା ଯେଉଁମାନେ ଆସିଛନ୍ତି ବିସର୍ଜନ କରିବା ପାଇଁ, ତାଙ୍କ ପ୍ରତିକ୍ରିୟା ନେବା। ଆଗେ କ'ଣ କହିବେ, ମନରେ ଟିକେ ଦୁଃଖ ରହିଲା କି ଚଳିତ ବର୍ଷ ଯେହେତୁ ମାଆଙ୍କୁ ଧୁମଧାମରେ ପୂଜା ହେଇପାରିଲା ନାହିଁ, ଯେଉଁ ବିସର୍ଜନ ପାଇଁ ଆସିଲେ ଡିଜେ ବାଜା ଗାଜା କିଛି ନାହିଁ, ପୁରା ସିଧା ସାଧା ଭାବରେ ଆପଣ ପୂଜା?
ଆଜ୍ଞା, ବହୁତ ବହୁତ ଦୁଃଖ ହେଲା ଏ ବର୍ଷ। ସେ ଆଗ ଭଳିଆ ଯେଉଁ ଧୁମଧାମ ଇଏରେ ଆମକୁ ସେଇ ସୁଯୋଗ ମିଳିଲା ନାହିଁ। ଯାହା ହଉ, କିନ୍ତୁ ମାଆଙ୍କର କୃପାରୁ ଏଇ ଯେଉଁ କରୋନା ରାକ୍ଷସ ଆମର ଇଏ ଅଛନ୍ତି, ସେ ଏହାକୁ ବିନାଶ କରିବେ ବୋଲିକିରି ଆମେ ଏଇ ପୂଜାଟିକୁ ରଖିଲୁ ଏଥର। ଆଉ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଏ କରୋନା ରାକ୍ଷସ ଏଇଟା ଆମେ ଅନୁମାନ କରି ମାଆଙ୍କୁ ଶ୍ରଦ୍ଧାରେ ପୂଜା ଅର୍ଚ୍ଚନା କରି ଆମକୁ ବିଦାୟ ଦେଉଛୁ, ଶେଷ ବିଦାୟ କରୁଛୁ ଏଇଠି ପାଣିରେ।
ଯଦି କହିବେ, ଏଇ ଯେଉଁ ମୂର୍ତ୍ତି ବି ଛୋଟ ହେଲା, ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା, କରୋନା ମହାମାରୀ ଯାହା ଗାଇଡ଼ଲାଇନ୍ ଥିଲା?
ଆଜ୍ଞା, ଆମକୁ 10ଟି ଗାଇଡ଼ଲାଇନ୍ ମିଳିଥିଲା ପ୍ରଶାସନ ପକ୍ଷରୁ। ସେଇ 10ଟି ଗାଇଡ଼ଲାଇନ୍କୁ ଆମେ ସମ୍ପୂର୍ଣ୍ଣ ଭାବରେ ଇଏ କରି ଆମେମାନେ ଏଇଠି ପୂଜା ସମ୍ପନ୍ନ କରିଛୁ।
ନିଶ୍ଚିତ ଟିକେ ପ୍ରତିକ୍ରିୟା ମଧ୍ୟ ନେବା, ଯାହା କିନ୍ତୁ ଦେଖିବେ ଯେ କୃତ୍ରିମ ପୋଖରୀ କରାଗଲା, ଏଠି କ'ଣ ସବୁ ବ୍ୟବସ୍ଥା କରାଯାଇଛି, ବ୍ଲିଚିଂ ପାଉଡର ପକାଯାଇଛି, କ'ଣ ସବୁ ବ୍ୟବସ୍ଥା କରିଛନ୍ତି ଯେମିତି ଏଇ ପୋଖରୀଟି ଦୂଷିତ ନ ହୁଏ?
ନାଇଁ, ପ୍ରଶାସନ ଯାହା କହିଛି ସେଇ ଟାଇପ୍ର ସବୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆମର ଏ ଏରିଆଟା ଯେଉଁ ଯାତ୍ରା ଭଳିଆ ଲାଗୁଥିଲା ଟିକେ ମାଆଙ୍କର ସବୁ ବର୍ଷ ଭଳି, କିନ୍ତୁ ଏ ବର୍ଷ ଟିକେ ଦୁଃଖିତ। କିନ୍ତୁ ଆମେ ଆଶା କରୁଛୁ ଆର ବର୍ଷ 2021 କି ଦୁଃଖ ଫେରିଯାଉ, ସୁଖ ଆସୁ, କିନ୍ତୁ ଆଉ ଭଲ ଭଲ ଭାବରେ ଯାତ୍ରାଟା ହଉ। କିନ୍ତୁ ଆମ ଏରିଆ ଅଞ୍ଚଳ ରାଉରକେଲା ବାସିନ୍ଦା ପୁରା ରାଉରକେଲା ଗୋଟେ ଦୁର୍ଗା ପୂଜା ବି ଅନୁଭବ କରୁଥିଲେ ବହୁତ ବଡ଼ ଯାତ୍ରା ବୋଲି। କିନ୍ତୁ ଏ ବର୍ଷ ଦୁଃଖ ସହିତ ଯାହା ଛୋଟ ମୋଟ କରି ହେଇକି ଚଳିଗଲା। ଆର ବର୍ଷକୁ ନିଶ୍ଚିନ୍ତ ଭଲ ହେବ ବୋଲି ମାନେ ଆଶା କରୁଛୁ।
ନିଶ୍ଚିତ ଶୁଣିପାରୁଥିଲେ ପ୍ରତିକ୍ରିୟା, ଯେହେତୁ ମାଆଙ୍କୁ ବିସର୍ଜନ କରାସାରିଛି ଏବଂ ରାଉରକେଲା ସହରରେ ଗୋଟିଏ ସ୍ଥାନରେ ହିଁ, ଉଦିତ ନାୟକ କହିବା ପାଇଁ ଚାହିଁବି, ଏ ଗୋଟିଏ ସ୍ଥାନରେ ହିଁ ବିସର୍ଜନ କରିବା ପାଇଁ ବ୍ୟବସ୍ଥା କରାଯାଇଛି ରାଉରକେଲା ମହାନଗର ନିଗମ ପକ୍ଷରୁ। ଏବଂ 105ଟି ମେଢ଼ରୁ କିଛିଟି ମେଢ଼ ଆପଣଙ୍କର ବିସର୍ଜନ ସରିଛି ସୋମବାର ଦିନ ଏବଂ ମଙ୍ଗଳବାର ଦିନ। ଗତକାଲି କୌଣସି ପ୍ରକାର ବିସର୍ଜନ କରାଯାଇ ନାହିଁ ମାଆଙ୍କର, ଯେହେତୁ ମଙ୍ଗଳବାର ଥିଲା ତେଣୁ ମାଆଙ୍କୁ ବିସର୍ଜନ କରାଯାଏ ନାହିଁ, ମାଆଙ୍କୁ ମେଳାଣି ଦିଆଯାଏ ନାହିଁ। ଏବଂ ଆଜି ହେଉଛି ବୁଧବାର, ତେଣୁକରି ଆଜି ଯେଉଁ ବାକି ଯେଉଁ ମେଢ଼ ଗୁଡ଼ିକ ରହିଲେ ସମସ୍ତ ମେଢ଼ ପାଇଁ ଏଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତି ପୋଖରୀଟି ଦୂଷିତ ନ ହେବ ସେ ନେଇକି ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟିଏ ପ୍ଲାଟୁନ୍ ଫୋର୍ସ ଏବଂ 3 ଜଣ ଅଫିସର ମଧ୍ୟ ଏ ଯେଉଁ ବିସର୍ଜନ ଯେମିତି ସୁରୁଖୁରୁରେ ଏବଂ ଭଲ ଭାବରେ ସମ୍ପନ୍ନ ହେବ।